ଦେଖନ୍ତୁ, ମୁଁ ଏଠି ଚାଉଳକୁ 2ରୁ 3 ଘଣ୍ଟା ହେଲାଣି ବତୁରେଇକି ରଖିଥିଲି ଆଉ ତାକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଏକୁ ଆମେ ବ୍ଲେଣ୍ଡରରେ ଏବେ ଛାଣିକି ନେଇଯିବା। ଆଧ ଟିକେ ପାଣି ଦେଇଦେବା, ଏକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଧରେ ଏବେ ଆମେ ଆଳୁ ଗୋଟେ ମୁଁ ସିଝେଇକି ରଖିଥିଲି, ତାକୁ ଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗୋଟେ ଜାର୍ରେ ଢାଳିଦେବା ଭଲ ପାତ୍ରରେ। ତା ଦେହରେ ଆମେ ଦେବା କିଛି ଅଦା ପେଷ୍ଟ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ପେପ୍ସିକମ୍, ଟମାଟୋ, ଆଉ ଗୋଟେ ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦହି ପକାଇଦେବା, ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଭଲ ଭାବରେ ମିକ୍ସ କରି ନେଇ ସାରିଲା ପରେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଗରମ ହେଲା ପରେ ତେଲ ପକାଇବା। ଦେଖନ୍ତୁ, ତେଲ ପକାଇ ନେଇଛି। ଏବେ ଆମେ ବେଟରଟିକୁ ତା ଦେହରେ ଦେବା। ଭଲ ଭାବରେ ଟିକେ ଏମିତି କରିଦେବେ, ତାପରେ ଆପଣମାନେ ଏକୁ ଘୋଡ଼େଇ ଦେବେ, ନହେଲେ ସିଝିବନି। ସିଝିଲେ ହିଁ ଭଲ ଲାଗିବ। ମୁଁ ଏକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଛି। ତାପରେ ଦେଖନ୍ତୁ, ବାହାର କରି ନେଉଛି। ଏଠି ବବଲ୍ସ ଆସିଯାଇଛି, ଦେଖିପାରୁଥିବେ। ଏବେ ଆମେ ଲେଉଟେଇ ଦେବା ଏକୁ ଟିକେ ତେଲ ପକାଇକି। ଦେଖନ୍ତୁ, ଏବେ ଆମର ପିଠାଟି ରେଡ଼ି। ଲେଉଟି ଗଲା ପରେ ହେଇଗଲାଣି, ଦେଖନ୍ତୁ ରେଡ଼ି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।